ଦାୟିତ୍ୱକୁ ଭୁଲି ମାତିଲେ ଭୋଜିରେ। କାର୍ଯ୍ୟକ୍ରମରେ ନଥିଲା ସାମାଜିକ ଦୂରତା, ଭୁଲିଗଲେ କୋଭିଡ ଗାଇଡ ଲାଇନ। କରୋନାକୁ ଭୁଲି ଭୋଜିଭାତରେ ମାତିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଫଳରେ ମେଡିକାଲରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏଭଳି ଦାୟିତ୍ୱହୀନ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ। ସୂଚନା ଅନୁଯାୟୀ, ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ମୋଟ 5 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 26ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ ଏହି ମେଡିକାଲ ଉପରେ 27ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ମେଡିକାଲରେ ରୋଗୀଙ୍କ ଚିକିତ୍ସା ନିମନ୍ତେ 8ଟି ଡାକ୍ତର, 5 ଜଣ ଫାର୍ମାସିଷ୍ଟ ଏବଂ 29 ଜଣ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଅଛନ୍ତି। ତେବେ ଗତ ରବିବାର ଦିନ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 4 କିଲୋମିଟର ଦୂରରେ ଥିବା ପାଣ୍ଡବ ନାଳ ନିକଟରେ ମେଡିକାଲ ପକ୍ଷରୁ ଭୋଜିର ଆୟୋଜନ ହୋଇଥିଲା। ଏହି ଭୋଜି ପାଇଁ ମେଡିକାଲରେ କେବଳ ଜଣେ ଫାର୍ମାସିଷ୍ଟ ଏବଂ ଜଣେ ସୁଇପର ଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖୋଦ୍ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡକ୍ଟର ଶଶିକାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ଏହି ଭୋଜି କାର୍ଯ୍ୟ ଆୟୋଜନ ହୋଇଥିବା କିଛି କର୍ମଚାରୀ କହିଛନ୍ତି। ତେବେ ବର୍ତ୍ତମାନ କରୋନା ମହାମାରୀ ସମୟରେ ସରକାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ଯୋଦ୍ଧାର ଆଖ୍ୟା ଦେଇଥିବା ବେଳେ କିଭଳି ସେମାନେ ଭୋଜି ପାଇଁ ମେଡିକାଲ କାମ ବନ୍ଦ କରିଥିଲେ, ତାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ସେହି ସମୟରେ କେହି ଗୁରୁତର ରୋଗୀ ମେଡିକାଲକୁ ଆସିଥାନ୍ତା, ତେବେ ତାଙ୍କର ଚିକିତ୍ସା କିଭଳି ହୋଇଥାନ୍ତା? ଘଟଣାକୁ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଦେବଦତ୍ତ ସାହୁ, କୋଣାର୍କ ନ୍ୟୁଜ୍।